ବ୍ୟାଧ ନିକଟରେ କରିଥିବା ସତ୍ୟ କଥା ତା ସ୍ତ୍ରୀ ନିକଟରେ ପ୍ରକାଶ କଲା ଯେ ଏମିତି ମୁଁ ବ୍ୟାଧ ନିକଟରେ ସତ୍ୟ କରିକି ଆସିଛି, ଆଜିଠାରୁ ମୋ ପିଲାମାନେ ତୋତେ ଲାଗିଲେ ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ତୋର। ମୁଁ ବ୍ୟାଧ ନିକଟକୁ ଯାଉଛି, ସେ ମୋତେ ମାରିକିରି ତାର ଗୁଜୁରାଣ ମେଣ୍ଟେଇବ। ଏଇ କଥା ଶୁଣି ମୃଗୁଣୀ ବ୍ୟତିବ୍ୟସ୍ତ ହେଇପଡ଼ିଲା ଯେ ଦୁନିଆରେ ସ୍ୱାମୀ ନଥିଲେ ସ୍ତ୍ରୀର ସ୍ଥିତି ସଂସାରରେ ନାହିଁ। ତେଣୁ ମୃଗୁଣୀ କହିଲା ଯେ ମୋର ସଂସାରରେ ରହିବାର ଆବଶ୍ୟକତା ନାହିଁ। କାହିଁକି ନା ବୈଧବ୍ୟ ଯନ୍ତ୍ରଣା ଯେ କେତେ ଦୁଃଖଦାୟକ ତାହା କେବଳ ଅନୁଭବୀ ହିଁ ଜାଣେ। ତେଣୁ ମୁଁ ତୁମକୁ ଛାଡ଼ି ଦଣ୍ଡେ ମାତ୍ର ରହିପାରିବି ନାହିଁ। ତେଣୁ ଚାଲ ଆମେ ଦୁଇ ଜଣ ଯାକ ସାଥୀ ହେଇକି ଯିବା, ବ୍ୟାଧ ନିକଟରେ ପହଞ୍ଚିବା, ବ୍ୟାଧ ହିଁ ଆମକୁ ଶିକାର କରୁ। ଏବଂ ମୃଗ ମୃଗୀ ତାର ଦୁଇଟି ଶିଶୁ ଏମାନଙ୍କୁ ନେଇ ବ୍ୟାଧ ନିକଟରେ ପହଞ୍ଚିଲା। ବ୍ୟାଧ ଯେମିତି ଦେଖିଛି, ମୃଗ ମୃଗୁଣୀକି ଦେଖିଛି, ବଡ଼ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଚାହିଁଲା ଯେ ଦୁନିଆରେ କେହି ଲୋକ, କେହି ଜୀବ ମୃତ୍ୟୁ ନିକଟରେ ଆସିକି ପହଞ୍ଚିବ ଏହା ସମ୍ଭବ ନୁହେଁ। କିନ୍ତୁ ଏଇ ଯୋଉ ମୃଗ ମୃଗୁଣୀ ଦୁଇଟି ଯାକ ଆସିକି ମୋ ପାଖରେ ପହଞ୍ଚିଛନ୍ତି, ସେ ଜାଣୁଛନ୍ତି ମୋ ପାଖକୁ ଆସିଲେ ମୁଁ ତାଙ୍କୁ ମାରିବି, ଏହାକୁ ଖାତିର ନ କରି ସେ ନିଜର ସତ୍ୟ ରକ୍ଷା କରିବା ପାଇଁ ମୋ ନିକଟରେ ଆସି ପହଞ୍ଚିଲେ। ତେଣୁ ଇଏ ବୋଧେ ନିଶ୍ଚୟ କୌଣସି ଦେବତା ନିଜର ପୁଣ୍ୟ ଫଳରେ ସେ ସ୍ୱର୍ଗରେ ଥିଲେ, କୌଣସି କାରଣବଶତଃ ସେ ଶାପଭ୍ରଷ୍ଟ ହୋଇ ବା ଶାପଗ୍ରସ୍ତ ହୋଇ ଏ ମର୍ତ୍ତ୍ୟରେ ମୃଗ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ବ୍ୟାଧ ସେମାନଙ୍କ କଥାରେ ମୋହିତ ହୋଇ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଛାଡ଼ିଦେଲା ଏବଂ ନିଜେ ଜୀବନ କାଳ ଭିତରେ ଯେତେ ଗୁଡ଼ିଏ ପାପ କରିଛି ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଧନୁ ଧରି ନିଜ ବକ୍ଷକୁ ମାରିବା ପାଇଁ ଉଦ୍ୟତ ହେଲା। ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ଏହି ସମୟରେ ଦେବଦେବ ମହାଦେବ ସନ୍ନ୍ୟାସୀ ରୂପରେ ଆବିର୍ଭାବ ହେଲେ। କିରାତର ଏତାଦୃଶ କାର୍ଯ୍ୟକଳାପକୁ ଦେଖି ତାକୁ ବାରଣ କଲେ ଯେ ହେ କିରାତ, ତୁମେ ସେଥିରୁ କ୍ଷାନ୍ତ ହୁଅ। ତୁମ ଅଜ୍ଞାତରେ ତୁମେ ଜୀବନରେ ଯେତେ ଗୁଡ଼ିଏ ପାପ କରିଛ ସେ ପାପ ଆଜି ତୁମର କ୍ଷାଳନ ହେଇଯାଇଛି, ଧୋଇ ହେଇଯାଇଛି। କାହିଁକି ନା ତୁମେ ଅଜାଣତରେ ଆଜି ମୋ ଗଛରେ, ମୋ ବେଲ ଗଛରେ ରହି ରାତ୍ରି ଉଜାଗର ରହି ତୁମେ ଯେଉଁ ବ୍ରତ ପାଳନ କରିଛ ସେଥିରେ ତୁମର ସମସ୍ତ ପାପ କ୍ଷାଳନ ହେଇଛି। ତେଣୁ ତୁମେ ଆତ୍ମହତ୍ୟା କର ନାହିଁ। ଏବଂ ଏ ନିକଟରେ ଯେଉଁ ଶବରପଲ୍ଲୀ ଦେଖୁଛ, ତୁମେ ଏ ଶବରପଲ୍ଲୀରେ ଯାଇ ନିଷାଦ ମାନଙ୍କର, ଶବରମାନଙ୍କର ରାଜା ହୁଅ ଏବଂ ସେମାନଙ୍କୁ ପରିପାଳନ କର, ପ୍ରଜା ରୂପେ ସେମାନଙ୍କୁ ପାଳନ କର। ମୃଗ ଦେବଦେବ ମହାଦେବ ଯେ ସନ୍ନ୍ୟାସୀ ରୂପରେ ଥିଲେ, ତାଙ୍କ ପାଦ ତଳେ ପଡ଼ି ମୋକ୍ଷ ହେବା ପାଇଁ ଅନୁରୋଧ କଲା ଯେ ପ୍ରଭୁ, ମୋତେ ମୋକ୍ଷର ବାଟ ବତେଇ ଦିଅନ୍ତୁ। ନା, ଠିକ ଅଛି, ତୁମ ପାପ ବର୍ତ୍ତମାନ ଧୋଇ ହେଇଯାଇଛି, ତୁମେ ତ୍ରେତୟା ଯୁଗକୁ ଅପେକ୍ଷା କର। ପ୍ରଭୁ ଭଗବାନ ସ୍ୱୟଂ ରାମଚନ୍ଦ୍ର ଉପରେ ଅଯୋଧ୍ୟାର ଦଶରଥଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରିବେ ଏବଂ ନିଜର ପିତୃସତ୍ୟ ପାଳନ କରିବା ପାଇଁ ବନବାସୀ ହେବେ। ସେତିକି ବେଳେ ତୁମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ମିତ୍ରତା କରି ଏ ପାପ ରାଶିରୁ ଉଦ୍ଧାର ପାଇବ ଏବଂ ସଶରୀର ତୁମର ସ୍ୱର୍ଗବାସ ହେବ। ସେଇ ହେଉଛି ଏଇ ଯୋଉ ଗୁହକ କଥା ଆମେ କହୁଛେ, ଏ ହେଉଛି ସେଇ ଗୁହକ, ଯିଏକି ନିଜର ସୁକୃତ ବଳରେ ସ୍ୱୟଂ ଭଗବାନଙ୍କର ମିତ୍ର ହୋଇ ପାରିଥିଲା।